ଘିଅ କେମିତି ତିଆରି ହେଉଛି ଦେଖିବା। ଘିଅ, ଗାଈ କ୍ଷୀର ବସିବ, ପୁରା ବସିକିରି ସରୁଟା ବାହାରିବ। ସରୁଟାକୁ ବାହାର କରିଦେଇକିରି ରଖିବ। 3-4 ଦିନରେ ସର ବାଟିକିରି ତାଠୁ ଲହୁଣୀ ବାହାର କରିବା। ବାହାର କଲେ ଚୁଲିରେ ତାକୁ ତଡ଼େଇବା, ବସେଇଦେବା, ଘିଅ ଗାଈ କ୍ଷୀରରୁ ସର ବାହାରୁଛି।
ସେ ସର କେତେ ଦିନ ରହିଲା ପରେ ହବ?
3-4 ଦିନ ରଖିକିରି ସର ଘରୁ ତାକୁ ଲହୁଣୀ
ବାଟିବ।
ବାହାର କଲାଠୁ
ପୁରା ବାଟିଦବ ଚିକଣ କରିକି ନା?
ପୁରା ଚିକଣ କରିକିରି ବାଟିଦବ, ଯୋଉ ପାଣିରେ ପକେଇକି ଛାଣିଦବ। ଘିଅଟା ବାହାର କରିବ। ଆଉ ଘିଅଟା ବାହାର କଲେ ତାକୁ ଛାଣିଦବ, ରଖିଦବା। ତାକୁ ବଡ଼ ନିଆଁରେ ଥୁଆ ହବ।
ତାପରେ ଘିଅ ହେଇଯିବ।
ହେଲାଠୁ ପାଣିଟା ମରିଗଲାଠୁ ଘିଅଟା ବାହାର କରିବ।
ହୁଁ ହୁଁ ଏଇଟାକୁ ନିଆଁରେ ସବୁ ବଟାଯିବ। ସରଟାକୁ ପୁରା ବାଟି ଦିଆଯାଇଛି 3 ଦିନ 4 ଦିନ ରଖିକିନା ସବୁ ସର ଗୁରା ବାଟି
ରଖି ରଖିକା।
ଆମେ ଯେଉଁ ବାଟିକି ଘିଅ ରଖିଦେଇଥିଲେ, ସେଇଟା ବି ଫ୍ରିଜ୍ ଭିତରେ ଅଛି। ତାକୁ ବାହାର କରିକି ନେଇକି ଆମେ ତାକୁ ତତେଇବା ନିଆଁରେ। ଦେଖନ୍ତୁ, ଏଇଟା ତାକୁ ତତେଇଲା ପରେ ଦେଖିବେ କେମିତି ଘିଅ ଆମର ରେଡ଼ି ହେଇଯିବ। ଚାଲନ୍ତୁ, ଚୁଲିରେ ପକେଇବା। ନେ। କେତେ ସମୟରେ ହେବ?
ପାଣି ମରିସାଇଲେ, ଆଉ ପାଣି ମରିସାଇଲେ ଘିଅଟା ବାହାରିବ।
ଘିଅ କଲର ହେଇ ହେଇ ଟିକେ ଟିକେ ଆସିଲାଣି, ଦେଖ। ଦେଖନ୍ତୁ, ଏଠି ଫୁଟି ଫୁଟି ଆସିଲାଣି। ଏଇଟା ପୁରା ଯେତେବେଳୁ ମରିଯିବ, ସେତେବେଳୁ ଘିଅ ବାହାରିବ। ପୁରା ରଡ଼ ନିଆଁରେ ହେଇଛି। ଦେଖ, ଇଏ ତାର ଏଠି ବଇଛି, ଖୁଚୁ ଖୁଚୁ କରୁଛି। ଏବେ ବି ସେ ପୁରା ଫୁଟି ଚାଲିଛି ନନ୍ଷ୍ଟପ୍। ଆଉ କିଛି ସମୟ ପରେ ଦେଖିବେ କେମିତି ଘିଅଟା ପୁରା ରେଡ଼ିମେଡ଼ ହେଇଯିବ। ତାପରେ ତାକୁ ଛାଣିକିନା ରଖିଦେବେ। ଏବେ ପୁରା ଫୁଟି ଫୁଟି ଆସିଲାଣି, ଏବେ ଘିଅ ହେବାକୁ ଯାଉଛି। ସବୁଦିନ ଯେଉଁଟା ସର କେତେ ଦିନର ଥାଇକିନା ଏମିତି ହେଉଛି ନା?
4-5 ଯଦି ବେଶୀ କ୍ଷୀର ହେଲା, ଏତେ ଏତେ ସର ବାହାରିବ 3-4 ଦିନରେ।
ଥରେ କେତେ ସରରେ କେତିକି ଘିଅ, ଅଳ୍ପ ପୁରା ହେବ, କିନ୍ତୁ ଯେଉଁଟା ପୁରା ଖାଣ୍ଟି, ପୁରା ପିଓର। ଚୁଲିରେ ଆକୁ ସିଝା ହେଉଛି, ମାନେ ଗରମ କରାହେଉଛି। ଯେଉଁ ସର ଗୁଡ଼ା ବାଟିକିନା ରଖା ହେଇଥିଲା 4-5 ଦିନର, ସେଇଟାକୁ ଚୁଲି ଏମିତି କଲେ ଘିଅ ବାହାରି ପଡ଼ିବ।
ବାଟି।
ଏବେ ତାକୁ ବାହାରକୁ ବାହାର କରିବା। ବାହାର କର। ଏଇନୁ ଛାଣେ ନା ଶୀତଳ ହେଲେ ଛାଣିବ?
ନାଇଁ, ଶୀତଳ ହେ।
ଦେଖନ୍ତୁ, ଘିଅ କେତେ ବଢ଼ିଆ ହେଇଛି ଘିଅ। ହଁ, ଏଠି କେମିତି ଘିଅ ପୁରା କଲର୍ ଆସିଗଲା। ଆଉ ଏବେ ଆମ ଘିଅ ପ୍ରଣାଳୀ ପୁରା ସରିଲା। ଏମିତି ଆପଣ ଯଦି ଆଉ କିଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଘିଅ କେତେ କଲର୍ ଆଉ କେତେ ବଢ଼ିଆ ହେଇଛି। ଆପଣ ଯଦି ଭଲ ଲାଗିଛି ଭିଡ଼ିଓ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ନିଶ୍ଚୟ କୁହନ୍ତୁ।